ସିନେମା ବି ଆମେ ଦେଖିବା, ସିନେମାଟା ଦେଖିବାକୁ ମନା କରାଯାଉନି। ସିନେମା ତ ନିହାତି ପକ୍ଷେ ସିନେମା ଦେଖନ୍ତୁ, ଏଇଟାକୁ ବି ଦେଖନ୍ତୁ, ଦୁଇଟା ଯାକ କଳା। କିନ୍ତୁ ଏଥିରେ ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ବର୍ଷ ପରେ ଗୋଟେ ମାନେ ମୋତେ ଏଇଟା ସୁଯୋଗ ମିଳିଲା ଏମିତି ନାଟକଟେ ଦେଖିବା ପାଇଁ। ନାଟକ ବହୁତ ଉଚ୍ଚକୋଟୀର। ନାଟକରେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଜଗନ୍ନାଥଙ୍କ ଉପରେ ସମସ୍ତ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ଲୋକ ହୁଏତ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି, ସେଇଠି ମାନେ ଏଇ ନାଟକ ଦେଖିଲା ପରେ ସେଇଟା ଅନ୍ତତଃ ପକ୍ଷେ କିଛି ଲୋକ ଜାଣିପାରିବେ ଯେ ନା, ପ୍ରକୃତରେ ଏଇଭଳିଆ ଜିନିଷ ଆମର ସଂସ୍କୃତିରେ, ଆମର ଐତିହ୍ୟରେ, ଆମର ଇତିହାସରେ ଏହା ଅଛି। କାହିଁକି ନା ଆଜିକାଲି ଯେଉଁ ଯୁଗ ହେଲାଣି, ଏସବୁ ଲୋପ ପାଇଯାଉଛି ଧୀରେ ଧୀରେ। ଆଜିକାଲି ଗୋଟେ ଛୋଟ ଛୁଆଙ୍କୁ ପଚାରନ୍ତୁ, ସେ ଜଗନ୍ନାଥଙ୍କ ଉପରେ ପଦୁଟିଏ କଥା କହିପାରୁନି। କିମ୍ବା ଘରେ ମଧ୍ୟ ମାନେ ବୟସ୍କ ଲୋକ ମଧ୍ୟ ଏଇ ମାନେ ବାପା ମା' ଯେଉଁମାନେ ଛୋଟ ଛୁଆଙ୍କର ବାପା ମା' ଅଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହେଉନାହାନ୍ତି କି ଏଇସବୁ ଶୋ ଗୁଡ଼ାକ ଏଇଟା ପୁରା ସମଗ୍ର ମାନେ ପୁରା ଛୋଟଠୁ ବଡ଼ ପର୍ଯ୍ୟନ୍ତ ପରିବାର ସମସ୍ତେ ବସିକି ଦେଖିପାରିବେ। ତ ଏଇ ଜାଗାକୁ ଆଣିକି ଯଦି ପିଲାମାନଙ୍କୁ ଅନ୍ତତଃ ପକ୍ଷେ ଦେଖେଇବେ ଆଉ ନିଜେ ଦେଖିବେ ବାପା ମା' ମାନେ, ତାହେଲେ ବହୁତ କିଛି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ବିଷୟରେ ଜାଣିପାରିବେ। ପାଇକଙ୍କ କଥା, ଜଗନ୍ନାଥଙ୍କର କଥା, ସନାତନ ଧର୍ମ କଥା, ଏସବୁ ଏଇ ଭିତରେ ଭରପୁର ମାତ୍ରାରେ ଅଛି। ନିଶ୍ଚିତ ରୂପରେ ଉନ୍ନତି ହେବ, କିନ୍ତୁ ଏ ପ୍ରଚେଷ୍ଟା ଜାରି ରହିବା ଦରକାର। ଯେଉଁ ପ୍ରଡକ୍ସନ୍ ହାଉସ୍ ଆମର ଚକୋଲେଟ୍ ପ୍ରଡକ୍ସନ୍ ହାଉସ୍ କରିଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏଥିରେ ଯେଉଁମାନେ ମାନେ ଯିଏ ନିର୍ଦ୍ଦେଶକ ଅଛନ୍ତି, ଯିଏ ଆର୍ଟିଷ୍ଟ ଅଛନ୍ତି, ଯିଏ ରାଇଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କର ମାନେ ମନୋବଳ ପାଇଁ ହିଁ ଏଇଟା ସକ୍ସେସଫୁଲ୍ ହେଇଛି ଏ ନାଟକଟା। କାହିଁକି ନା ଯଦି ସମସ୍ତଙ୍କର ମନ ଏକ ନ ରହିବ, ତେବେ ଏ ନାଟକଟା ସକ୍ସେସ୍ ହେବନି। କିନ୍ତୁ ଏଥିରେ ମନ ଏକ ରହିଛି ବୋଲି ମାନେ ନିର୍ଦ୍ଦେଶକଙ୍କର, ଅଭିନେତା ଅଭିନେତ୍ରୀଙ୍କର ବା ସଙ୍ଗୀତ ନିର୍ଦ୍ଦେଶକଙ୍କର ସମସ୍ତଙ୍କର ମନୋବଳ ଏଠି ରହିଛି, ଏକ ହେଇଛି ବୋଲି, ଆଉ ସମସ୍ତେ ହୃଦୟର ସହିତ ଏଥିରେ କାମ କରୁଛନ୍ତି, ତେଣୁକରି ଏ ନାଟକଟା ସଫଳ ହେଇଛି। ମାନେ ସିନେମା ବି ଆମେ ଦେଖିବା, ସିନେମାଟା ଦେଖିବାକୁ ମନା କରାଯାଉନି। ସିନେମା ତ ନିହାତି ପକ୍ଷେ ସିନେମା ଦେଖନ୍ତୁ, ଏଇଟାକୁ ବି ଦେଖନ୍ତୁ, ଦୁଇଟା ଯାକ କଳା। କିନ୍ତୁ ଏଥିରେ ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ବା ଓଡ଼ିଶାର ଇତିହାସ ଉପରେ ଏସବୁ ଏଥିରେ ଭରପୁର ମାତ୍ରାରେ ରହିଛି, ଯେଉଁଟାକି ସିନେମାରେ ନାହିଁ। କିନ୍ତୁ ସିନେମା ଦେଖିବାକୁ ତା ବୋଲି ସମ୍ପୂର୍ଣ୍ଣ ଭାବରେ ମନା କରିବାଟା ଠିକ୍ ନୁହେଁ। ସିନେମା ବି ଦେଖନ୍ତୁ, ସେଥିରେ ବି ତ ଏଇ କଳାକାର ଅଛନ୍ତି, ତାଙ୍କର ଅଭିନୟ ଅଛି। ଅଭିନୟଟା ହେଉଛି କଳା, କଳା ସବୁଠି ଅଛି, ସେଥିରେ ବି ଅଛି, ଏଥିରେ ବି ଅଛି। କିନ୍ତୁ ଏଥିରେ ବହୁତ ମାନେ ନେଚୁରାଲ ଓରିଜିନାଲ୍ ଜିନିଷ ଶିଖିବାକୁ ମିଳିବ, ଯେଉଁଟାକି ଆମ ଇତିହାସର ଜିନିଷ ଏଇଥିରେ ଶିଖିବାକୁ ମିଳିବ, ଯେଉଁଟାକି ସିନେମାରେ ମିଳିବନି। ଆଉ ଏଇଟା ହେଉଛି ଆମର ଗର୍ବ। ସିନେମାଟା କ'ଣ ଗୋଟେ କାଳ୍ପନିକ, କିନ୍ତୁ ଏଥିରେ କ'ଣ ଏଇଟା ହେଉଛି ପୁରା ଆମର ମାଟିର କଥା, ଏଇଟା ଆମ ଓଡ଼ିଶା ମାଟିର କଥା, ଆମ ଜଗନ୍ନାଥ ସଂସ୍କୃତିର କଥା। ଏଥିରେ ଏଇଟା ଭରପୁର ମାତ୍ରାରେ ଭର୍ତ୍ତି ହେଇକରି ରହିଛି। ତେଣୁକରି ୟାକୁ ଯଦି ଦେଖିବା ନିହାତି ପକ୍ଷେ ଜରୁରୀ। ଆଉ ମୁଁ ତ ରିକ୍ୱେଷ୍ଟ କରିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେ ଆସନ୍ତୁ ଆଉ ଏଇଭଳି ନାଟକକୁ ଅନ୍ତତଃ ପକ୍ଷେ ଥରୁଟେ ଦେଖନ୍ତୁ। ତାପରେ ଏଇଭଳି ନାଟକ ଦେଖିବା ପାଇଁ ଆହୁରି ଇଚ୍ଛା ହେବ। ଇଚ୍ଛା ହେଲେ ପ୍ରଯୋଜକମାନେ ପୁଣି ଏଇଭଳିଆ ନାଟକ ପ୍ରସ୍ତୁତ କରିବେ, ଅଭିନେତାମାନେ ମଧ୍ୟ ଏଇଭଳିଆ ନାଟକ କରିବା ପାଇଁ ଆହୁରି ଆକୃଷ୍ଟ ହେବେ, ଉତ୍ସାହିତ ହେବେ। ଆମର ଏଥିରେ ସମସ୍ତଙ୍କର ଉନ୍ନତି ହେବ। କାହିଁକି ନା ଆମର ଯେଉଁ ଇତିହାସ, ଆମର ଗର୍ବ ଗୌରବ ଯାହା ରହୁନି, ମାନେ ଜାଣିପାରୁନାହାନ୍ତି ପିଲା, ଆଜିକା ପିଲା, ସେମାନେ ଏଇ ବିଷୟରେ ସବୁ ଜାଣିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.